କଥାରେ ଅଛି, ଭଲ ଲୋକମାନଙ୍କୁ ସବୁବେଳେ ଭଲ ଚିନ୍ତାଧାରା ଆସିଥାଏ। ସେ ଧନୀ ହେଉ ବା ଗରିବ ମଣିଷଟିଏ ହେଉ, ଲୋକ ସେବା ମନୋବୃତ୍ତି ରଖିଥିବା ମଣିଷଟିଏ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରିଥାଏ। ସେମିତି ଜଣେ ଯୁବକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଜିତେନ୍ଦ୍ର ବରାଡ଼। ସେ ଜଣେ ସାମାନ୍ୟ ଅଟୋ ଚାଳକ। ଅଟୋ ଚଳେଇ ଘରେ ଜଳିଥାଏ ଚୁଲି। ହେଲେ ଚଳିତ ଖରାରେ ଲୋକମାନଙ୍କ ମନକୁ ଟିକେ ସାନ୍ତ୍ୱନା ଦେବା ପାଇଁ ନିଜ ଅଟୋରେ ଲଗାଇଛନ୍ତି କୁଲେର ଓ ଲୋକମାନଙ୍କୁ ଯୋଗାଇ ଦେଇଥାନ୍ତି ଓଆରଏସ ଓ ଗ୍ଲୁକୋଜ। ସତରେ ଏକ ନିଆରା ଅଟୋମ୍ୟାନ୍ ଭାବେ ଏହି ନିଜ ଅଞ୍ଚଳରେ ସେ ବେଶ୍ ଚର୍ଚ୍ଚାରେ। ଏ ହେଉଛି ବେଲଗୁଣ୍ଠା ସହର, ଆଉ ଏହି ଅଟୋ ରିକ୍ସାଟି ହେଉଛି ସେହି ଜିତେନ୍ଦ୍ର ବରାଡ଼ଙ୍କର। ରାତି ପାହିଲେ ରାଜରାସ୍ତାରେ ଗଡ଼ିଥାଏ ଜିତେନ୍ଦ୍ରଙ୍କ ଏହି ପୁରୁଣା ଅଟୋ ରିକ୍ସା। ହେଲେ ଚଳିତ ବର୍ଷ ପ୍ରବଳ ଗରମ ହେତୁ ଯାତ୍ରୀମାନଙ୍କୁ ଟିକିଏ ଆଶ୍ୱସ୍ତି ଦେବା ପାଇଁ ଏକ ପ୍ଲାଷ୍ଟିକ ଡବା, ଏମିତି ଏକ ଫ୍ୟାନ୍ ସାଙ୍ଗକୁ ଲୋକମାନଙ୍କ ମନୋରଞ୍ଜନ ଯୋଗାଇ ଦେବା ପାଇଁ ଟିଭି ମଧ୍ୟ ଲଗାଇ ଦେଇଥିବା ବେଳେ ଆବଶ୍ୟକତା ସ୍ଥଳେ ଯାତ୍ରୀଙ୍କୁ ଓଆରଏସ୍ ଓ ପାଣି ମଧ୍ୟ ଯୋଗାଇ ଦେଇଥାନ୍ତି ସେ। ସତରେ ଲୋକଙ୍କୁ ସାହାଯ୍ୟ କେବଳ ଆର୍ଥିକ ଦେଲେ କୁହାଯାଏ ନାହିଁ ସହାୟତା, ଏମାନଙ୍କୁ ମଧ୍ୟ କୁହାଯାଏ ଲୋକସେବା। ଏବେ ସେ ନିଜ ଅଞ୍ଚଳରେ ଅଟୋମ୍ୟାନ୍ ଭାବେ ବେଶ୍ ପରିଚିତ। ଜିତେନ୍ଦ୍ର ବରାଡ଼ ଅଟୋ ମାଲିକ ଯିଏ। ଖାଲି ସେତିକି ନୁହଁ, ଅଟୋମ୍ୟାନ୍ ଜିତେନ୍ଦ୍ର ରୋଗୀ କିମ୍ବା ଗରିବ ସଦସ୍ୟ ପଡ଼ିଲେ ସେମାନଙ୍କୁ ଅଧା ଟଙ୍କାରେ ନିଜ ଗନ୍ତବ୍ୟ ସ୍ଥଳରେ ସେ ପହଞ୍ଚାଇ ଦେଇଥାନ୍ତି।
ବି ଲାଗିଛି ଗାଡ଼ିରେ, ଏକଦମ ଯିବା ପାଇଁ ଆରାମ ଲାଗିବ ବୋଲି ଏସବୁ ସୁବିଧା ଅଛି। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି, ଖରା ଗୁଳୁଗୁଳିରେ ରହିପାରୁନାହାନ୍ତି ଲୋକ, ସେଥିପାଇଁ ବୋଲି ମୋ ମୁଣ୍ଡକୁ ବି ଛୁଇଁଲା। ଗରମ, ଏତେ ଗରମରେ ଯେଉଁ ନିଆ ଆଣିଆ କରୁଛନ୍ତି ପାସେଞ୍ଜରମାନଙ୍କୁ, ସେଥିପାଇଁ ବୋଲି ଲାଗିକିରି କୁଲରଟା ବନେଇ ଦେଇଛି ୟୁଟ୍ୟୁବ୍ ଦେଖିକି। ବାକି ଟିଭିଟା ମନୋରଞ୍ଜନ କରିବା ପାଇଁ ଲଗେଇ ଦେଇଛି ମଧ୍ୟ, ଯାତ୍ରୀ ଗଲେ ମନୋରଞ୍ଜନ ହେବ। ଆଉ ଖାସ କରି ପେସେଣ୍ଟମାନଙ୍କ ପାଇଁ ବୋଲି କାର୍ ସିଟ୍ ଲଗେଇଛି, ଆଉ ଏଟା ବୋଲେରୋ ଇଣ୍ଡିଗୋ ଗାଡ଼ିର ସ୍ପ୍ରିଙ୍ଗ ଲଗେଇଛି, ସକପଜର ସ୍ପ୍ରିଙ୍ଗ ସବୁ ଲାଗି ବ୍ୟବସ୍ଥା ହେଇଛି ଭଲ। ନାଇଁ, ଆହୁରି ଚାର୍ଜ କମ୍ ନେଉଛି ମୁଁ ଅନ୍ୟ ଅଟୋ ଅପେକ୍ଷା। ପେସେଣ୍ଟମାନଙ୍କ ପାଇଁ ହେଲେ ଖାସ କରିକିରି ଆହୁରି ଡିସକାଉଣ୍ଟ ରହୁଛି ତା ପାଇଁ ହେଲେ ଏକ୍ସଟ୍ରା। ଆଉ ଦରକାର ପଡ଼ିଲେ ବି କାହାକୁ ଅଧା ରେଟ୍ରେ ବି ନିଆ ଆଣିବା କରୁଛି, ଯେ ଲୋକ ଦେଖି ଯେଉଁମାନେ ଗରିବ ଅସହାୟ ସେମାନଙ୍କ ପାଇଁ ବୋଲି ମଧ୍ୟ ଭଲ ବ୍ୟବସ୍ଥା ଅଛି। ବହୁତ ଖୁସି, ବହୁତ ଖୁସି। ଲୋକ ବି ପସନ୍ଦ କରୁଛନ୍ତି, ମୋତେ ବି ଜଗୁଛନ୍ତି ଅଟୋରେ ଯିବା ପାଇଁ ବୋଲି, ବହୁତ ଜଗିଥାଉଛନ୍ତି, ବହୁତ ବି କଲ୍ ଆସୁଛି। ସମସ୍ତଙ୍କୁ କହୁଛି ମାନେ ଏମିତି ପେସେଣ୍ଟ ମାନେ ଯାତ୍ରୀମାନଙ୍କ ପାଇଁ ହେଲେ ସୁବିଧା କରନ୍ତୁ, ସମସ୍ତ ମାନେ ସମସ୍ତଙ୍କର ବେପାର ଭଲ ରହିବ, ସମସ୍ତେ ବି ଖୁସିରେ ଯିବା ଆସିବା କରୁଛନ୍ତି, ଜଗୁଛନ୍ତି ବି।
ଆଜ୍ଞା, ଆମ ୟୁନିୟନର ଷ୍ଟାଣ୍ଡର 200 ଅଟୋ ଅଛି। 200 ଅଟୋ ଭିତରେ ଏଇ ଅଟୋ ଗୋଟେ ନିଆରା। ଦେଖନ୍ତୁ, ଏଇ ଅଟୋରେ ସାକଅପ୍ସର ପଡ଼ିଛି କାର, ମାନେ ସିଟ୍ ମଧ୍ୟ ପୁସ୍ ବ୍ୟାକ୍। ମାନେ ଭାଇ ନିଜେ ନିଜେ ତାଙ୍କେ ମୁଣ୍ଡ ଖେଳିକିରି ମାନେ ଆମର ଫ୍ୟାନ୍ ବନେଇଛନ୍ତି, ମାନେ ଯେଉଁ କୁଲର ବନେଇଛନ୍ତି, ଫ୍ୟାନ୍ ମଧ୍ୟ ଅଛି, ମନୋରଞ୍ଜନ ପାଇଁ ଟିଭି ମଧ୍ୟ ଲାଗିଛି। ମାନେ ସେଥିପାଇଁ ଭାଇଙ୍କର ଯେଉଁ ବ୍ୟବହାର ବହୁତ ବହୁତ ଭଲ। ମାନେ ଯେତିକି ମାନେ ଯେଉଁ ମାନେ ରେଟ୍ କମ୍ ମଧ୍ୟ ତାଙ୍କେ ଯାଆନ୍ତି, ଆଉ ବହୁତ ଲୋକ ତାଙ୍କେ ହିଁ ଅପେକ୍ଷା କରନ୍ତି। କିନ୍ତୁ ଭାଇଙ୍କର ଯେଉଁ ଅଟୋ ଚାଲିଛି, ସେଠି ବହୁତ ଆମେ ମଧ୍ୟ ଖୁସି ଅଛୁ ଆଜ୍ଞା। ରୋଗୀମାନେ ବି ଆମେ ଖାସ କରି ଏଇ ଅଟୋଟା, କାରଣ ଏଇ ଅଟୋ ହେଉଛି ପୁସ୍ ବ୍ୟାକ୍ ଅଛି, ସାକଅପ୍ସର ଲାଗିଛି, ପଙ୍ଖା ଲାଗିଛି, ଫ୍ୟାନ୍ ଲାଗିଛି, ମାନେ ରୋଗୀଙ୍କ ପାଇଁ ଖାସ୍। ମାର୍କେଟରେ କିନ୍ତୁ ଅଟୋ ନାହିଁ ଆଜ୍ଞା, ମାର୍କେଟରେ ଏଇ ଗୋଟେ ଅଟୋ ଆଜ୍ଞା। ତାଙ୍କେ ମୁଣ୍ଡ ଖେଳିକି ଯେଉଁ କହୁଛନ୍ତି ଫ୍ୟାନ୍ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ପୁସ୍ ବ୍ୟାକ୍ ଯେଉଁ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ସାକଅପ୍ସର କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ। ତାଙ୍କେ ନିଜେ ଖର୍ଚ୍ଚ କରି ସବୁ କରୁଛନ୍ତି।
ଏ ଅଟୋରେ ବହୁତ ସୁବ୍ୟବସ୍ଥା ଅଛି ଲୋକଙ୍କର। ଟିଭି, ଆମର କୁଲର। ଏ ଅଟୋକୁ ଆମେ ବହୁତ ଭଲ ପାଉ। ଏ ଅଟୋକୁ ଜଗିକିରି ଆମେ ଯିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁ। ଏ ଅଟୋରେ ଗଲେ ବହୁତ ବ୍ୟବସ୍ଥା ଅଛି। ଏ ଅଟୋକୁ ବହୁତ ଲୋକ ଚାହିଁକି ବସନ୍ତି।
ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ପାଇଁ ହେଲେ ଜିତେନ୍ଦ୍ରଙ୍କ ଏହି ଅଟୋକୁ ହିଁ ଅପେକ୍ଷା କରିଥାନ୍ତି, କାରଣ ଜିତେନ୍ଦ୍ର ଅଟୋ ରିକ୍ସାରେ ରହିଛି ସମସ୍ତ ପ୍ରକାରର ସୁବ୍ୟବସ୍ଥା। ତାଙ୍କର ଏହି ଉଦ୍ୟମ ପାଇଁ ସମସ୍ତେ ବେଶ ପ୍ରଶଂସା କରିଥାନ୍ତି। ଏହିଭଳି ଅଟୋ ରିକ୍ସା ଏହି ଅଞ୍ଚଳରେ ଏହା ପ୍ରଥମ ବୋଲି ଜଣାପଡ଼ିଛି। ତେବେ ସତରେ ଭଙ୍ଗା ଦଦରା ଅଟୋ ହୋଇଥିଲେ ମଧ୍ୟ ଜିତେନ୍ଦ୍ରଙ୍କ ଏହି ଅଟୋ ଏବେ ସମସ୍ତଙ୍କ ଆଦରର ହୋଇପାରିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାରଙ୍କ ରିପୋର୍ଟ, ବଜ୍ରସପାତ ନ୍ୟୁଜ୍।